ମାନେ ସକାଳ ଆସିକି 9:15 ହେଲାଣି। ମାମା ଏଠି ଭିଡ଼ିଓ ଏଡ଼ିଟିଂ କରୁଛି, ପକେଇବ। ମମି ଏଇଠି ଶୋଇଛି। ମମି, ଦେହ ଭଲ ଲାଗୁନି?
ନା ବା।
ହଁ।
ଝାଡ଼ା ହେଇଗଲା ପାଣି।
ହଁ, ଶୋଇଥା। ସେ ଟିକେ ଅଡୁଛି। ଆଣ୍ଟି, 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 ହାଇ କରିଦେଲି, ହାଇ। ଆଜି କ'ଣ ରୋଷେଇ ନାହିଁ?
ନା, ଆଜି ରୋଷେଇବାସ ନାହିଁ।
ଆଜି କ'ଣ ହବ ଆଉ କ'ଣ ଖାଇବା?
ଆଜି କ'ଣ, ଚୁଡ଼ା, କଦଳୀ, ନଡ଼ିଆ, ଗୁଡ଼ ଚକଟିକି ଖାଇବ। ଆଜି ଆଉ କ'ଣ ଖାଇବ? ସେଇଆ ଖାଇବ।
ଆଉ ରୋଷେଇ ହବ କେତେବେଳେ?
ରୋଷେଇ ହବ ଯାଇ 7ଟାରେ। ଗ୍ରହଣ 7:30ରେ ଛାଡ଼ିବ କହୁଛନ୍ତି। ରୋଷେଇ ହବ, ଗାଧେଇ ପାଧେଇକି ରୋଷେଇ କରିବ, ଖାଇବ।
ଆଉ ଇଏ କ'ଣ ଖାଇବ?
ସିଏ କ'ଣ ଖାଇବ? ତାର ଗୋଳା ଅଛି, ଗୋଳିବ ଖାଲି ଖାଇବ।
ହଉ, ଆଜି କୋଉ ଗ୍ରହଣ ଲାଗିବ ବା? ସୂର୍ଯ୍ୟକୁ ନା ଚନ୍ଦ୍ରକୁ?
ଚନ୍ଦ୍ରକୁ ଲାଗୁଛି ପରା। 3ଟା 3:30ରେ କୁଆଡ଼େ।